ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଗଲ୍ ବ୍ଲାଡର ଷ୍ଟୋନ୍ର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଯେଉଁମାନେ ଗଲ୍ ବ୍ଲାଡର ଷ୍ଟୋନ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ ଏ ଭିଡ଼ିଓକୁ ଦେଖିବେ, ଆଉ ଯେଉଁମାନେ ଆକ୍ରାନ୍ତ ନାହାନ୍ତି, ଯଦି ସେମାନେ ଚାହୁଁଥାନ୍ତି ଭବିଷ୍ୟତରେ ସେମାନେ ଆକ୍ରାନ୍ତ ନ ହୁଅନ୍ତୁ, ମିନ୍ସ ଭବିଷ୍ୟତରେ କେବେ ବି ସେମାନଙ୍କୁ ଯଦି ପିତ୍ତକୋଷରେ ପଥର ନ ଜମୁ, ତ ସେମାନେ ମଧ୍ୟ ଏ ଭିଡ଼ିଓକୁ ମାଇଣ୍ଡଫୁଲି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ପିତ୍ତକୋଷର ପଥର ଜମିବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ, ପିତ୍ତକୋଷରେ ପଥର ଜମିବାର ବହୁତ ଗୁଡ଼ାଏ କାରଣ ଅଛି। ସେଥିମଧ୍ୟରୁ କିଛି ମୁଖ୍ୟ କାରଣ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ନମ୍ବର 1, ଆପଣମାନଙ୍କ ଶରୀରରେ କୋଲେଷ୍ଟ୍ରଲ ଅଧିକ ମାତ୍ରାରେ ବଢ଼ିବା। ନମ୍ବର 2, ଫ୍ୟାଟ୍ସ ଜାତୀୟ ଯେତେ ପ୍ରକାର ଖାଦ୍ୟ ଅଛି ସେ ସମସ୍ତକୁ ଅଧିକ ମାତ୍ରାରେ ଖାଇବା। ନମ୍ବର 3, ଯଦି ଆପଣମାନଙ୍କୁ ଡାଇବେଟିସ୍ ହେଇଥାଏ ଆଉ ଡାଇବେଟିସ୍ ବାବଦକୁ ଯଦି ସେମାନେ ଏଲୋପାଥି ଟ୍ରିଟମେଣ୍ଟ ନେଉଥାନ୍ତି। ନମ୍ବର 4, କନଷ୍ଟିପେସନ୍, ଯେଉଁଟାକି ଓଡ଼ିଆରେ କୋଷ୍ଠକାଠିନ୍ୟ କୁହାଯାଏ। ମିନ୍ସ ଆପଣମାନଙ୍କର ଯଦି ଝାଡ଼ା ପରିଷ୍କାର ହେଉନଥାଏ, ଯାହାଫଳରେ ଆପଣମାନେ ଦିନକୁ ଦୁଇଥରରୁ ଅଧିକ ଝାଡ଼ା ଯାଇଥାନ୍ତି। ନମ୍ବର 5, ଯେଉଁମାନେ ବାରମ୍ବାର ଲିଭର ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ମିନ୍ସ ଲିଭର ଜନିତ ଯେତେ ପ୍ରକାର ରୋଗ ଅଛି ସେ ରୋଗରେ ଯଦି ଆପଣମାନେ ବାରମ୍ବାର ଆକ୍ରାନ୍ତ ହେଉଥାନ୍ତି। ସୋ ଦର୍ଶକ ବନ୍ଧୁ, ତା ସହିତ ଆଜିର ଦିନରେ ମିଳୁଥିବା ଯେତେ ପ୍ରକାର processing food, junk food, soft drink, cold drinks ଆଉ ଯେତେ ପ୍ରକାର ନନଭେଜ୍ ଆଇଟମ୍, ଏ ସମସ୍ତକୁ ଯଦି ଅଧିକ ମାତ୍ରାରେ ଖାଆନ୍ତି ତେବେ ମଧ୍ୟ ଆପଣମାନେ ଗଲ୍ ବ୍ଲାଡର ଷ୍ଟୋନ୍ରେ ଆକ୍ରାନ୍ତ ହୋଇଥାନ୍ତି। ସୋ ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସେଥିମଧ୍ୟରୁ ଯେଉଁ ମୁଖ୍ୟ କାରଣ ସବୁ ମୁଁ ଆପଣମାନଙ୍କୁ କହି ରଖିଛି। ଏବେ ଚାଲନ୍ତୁ ଏହାର ଲକ୍ଷଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଏଥିରେ କିଛି ସ୍ପେସିଫିକ୍ ଲକ୍ଷଣ ଦେଖାଯାଏନି, କାହିଁକିନା ଯେତେବେଳେ ଆପଣ ଗଲ୍ ବ୍ଲାଡର ଷ୍ଟୋନ୍ରେ ଆକ୍ରାନ୍ତ ହୋଇଥାନ୍ତି, ପେଟର ଯେଉଁ ଜାଗାରେ ଯନ୍ତ୍ରଣା ହେଇଥାଏ ତ ସେସବୁ ଯନ୍ତ୍ରଣା ଆହୁରି ବିଭିନ୍ନ କାରଣରୁ ସବୁ ହେଇଥାଏ। ଇଏ କେଉଁଠି ଯନ୍ତ୍ରଣା ହେଇଥାଏ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣମାନଙ୍କର ଯେଉଁ ରାଇଟ୍ ସାଇଡ଼୍ ରହିଛି, ଯେଉଁ ରିବ୍ସ ରହିଛି ବା ପଞ୍ଜରା ରହିଛି, ପଞ୍ଜରା ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଯେଉଁ ଲିଭର ଅଛି, ଲିଭର ପାଖରେ ହିଁ ଯେଉଁ ପିତ୍ତକୋଷ ଅଛି ସେଇଠି ହିଁ ପଥର ଜମିଥାଏ। ତ ସେଇ ଜାଗାରେ ହିଁ ଆପଣମାନଙ୍କୁ ଯନ୍ତ୍ରଣା କରିଥାଏ। ତା ସହିତ ଆପଣମାନଙ୍କୁ ପେଟର ବିଭିନ୍ନ ଜାଗାରେ ଯନ୍ତ୍ରଣା ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସୋଲ୍ଡର ଯନ୍ତ୍ରଣା ହେଇଥାଏ। ଏମିତି ଆପଣମାନଙ୍କୁ ଲାଗିବ ଯେମିତିକି ଆପଣ ସୋଲ୍ଡର ବୋନ୍ ସବୁ ଫ୍ରାକ୍ଚର ହେଇଯାଇଛି, ଏତେ ମାତ୍ରାରେ ଯନ୍ତ୍ରଣା ହେବ। ସୋ ଦର୍ଶକ, ତା ସହିତ ଆପଣମାନଙ୍କୁ ବାନ୍ତି ଲାଗିବ, ଆପଣମାନଙ୍କର ମୁଣ୍ଡ ଯନ୍ତ୍ରଣା ହେବ, ଆପଣମାନେ ସେ ପିରିୟଡ଼ରେ କେବେ ବି କମ୍ଫର୍ଟେବଲ୍ ଫିଲ୍ କରିବେନି। ସୋ ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ାଏ ଲକ୍ଷଣ ଆପଣମାନଙ୍କ ପାଖରେ ଦେଖାଯିବ। ତ ଚାଲନ୍ତୁ ଏବେ ଆମେ ଘରୋଇ ଉପଚାର ବିଷୟରେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ଏହାର ଉପଚାର ବହୁତ ସିମ୍ପଲ୍, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏ ଯେଉଁ ପତ୍ର ଦେଖୁଛନ୍ତି ୟାକୁ ହେମସାଗରୀ କୁହାଯାଏ, ହିନ୍ଦୀ ଭାଷାରେ ୟାକୁ ପଥର ଚଟା ବୋଲି କୁହାଯାଏ। ଆପଣମାନେ ପତ୍ରକୁ ସ୍କ୍ରିନ୍ ଉପରେ ଦେଖନ୍ତୁ, ଆପଣଙ୍କ ଏରିଆରେ ଯେଉଁ ନାମରେ ଆପଣ ଜାଣିଥିବେ ଇଏ ପତ୍ରକୁ ସଂଗ୍ରହ କରନ୍ତୁ। ଇଏ ପତ୍ରକୁ ଆପଣ କେମିତି ସେବନ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳେ ଦୁଇଟି ପତ୍ର ନେବେ, ସମ୍ପୂର୍ଣ୍ଣ ରୂପେ ଧୋଇଦେବେ ଏବଂ ସେ ପତ୍ରକୁ ସମ୍ପୂର୍ଣ୍ଣ ରୂପେ ଚୁବେଇ ଚୁବେଇ ଆପଣମାନେ ଖାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା କେବଳ ହିଁ କେବଳ ଗୋଟିଏ ଟିପ୍ସ। ତା ସହିତ ଆପଣମାନେ କ'ଣ କରିବେ, ଆପଣମାନଙ୍କର ଡାଏଟ୍ ଚାର୍ଟ କେମିତି ହେବା ଦରକାର, ଆପଣମାନଙ୍କ ଦିନଚର୍ଯ୍ୟା କେମିତି ହେବା ଦରକାର, ସେ ସମସ୍ତକୁ ଆପଣ ଫଲୋ କରିବେ। ତ ସେ ସମସ୍ତ କେମିତି ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ଏଇ ଯେଉଁ I button ଦେଖାଯାଉଛି ସେଠି କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଗୋଟିଏ ଟିପ୍ସ କଥା କହିଲି ତା ସହିତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଡାଏଟ୍ ଚାର୍ଟ ଏବଂ ଦିନଚର୍ଯ୍ୟାକୁ ଫଲୋ କରିବା ପାଇଁ ପଡ଼ିବ। ଯେଉଁ I button କଥା କହିଲି ସେଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିବେ। ସେଥିରେ ଯେମିତି ଡାଏଟ୍ ଚାର୍ଟ ଅଛି, ଯେମିତି ଦିନଚର୍ଯ୍ୟା ଅଛି, ତାକୁ ଫଲୋ କରିବା ସଙ୍ଗେ ସଙ୍ଗେ ଯେଉଁ ଗୋଟିଏ ଟିପ୍ସ କହିଲି, ଯଦି ସେ ଟିପ୍ସକୁ ଆପଣମାନେ କରନ୍ତି ତ ତାହେଲେ ଆପଣମାନଙ୍କ ପଥର ଗୋଟିଏ ମାସରୁ ନେଇ 3 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ ମେଲ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ଯେଉଁ ଟିପ୍ସ କହିଲି ବା ଖାଦ୍ୟ ତାଲିକା ଦିନଚର୍ଯ୍ୟା କଥା କହିଲି, ଏଥିରେ ଆପଣମାନଙ୍କର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ଏବଂ ଅଧିକ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ଏ ସମସ୍ତ ପ୍ରୋସେସକୁ ଯଦି ଆପଣମାନେ କରନ୍ତି, ଆପଣମାନେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନରୁ ବଞ୍ଚିତ ହେବେ ଏବଂ ଏ ସମସ୍ତ ପ୍ରୋସେସ୍ କରି ଆପଣମାନେ ଆପଣମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍କୁ ମେଲ୍ଟ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଘରୋଇ ଉପଚାର କରି କେମିତି ଗଲ୍ ବ୍ଲାଡର ଷ୍ଟୋନ୍କୁ ଆପଣ ମେଲ୍ଟ କରିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।